ଫୁଲ କହୁଥିଲା ତୋ ଦେଢ଼ଶୁର ଚିପୁଥିଲ।
ହଁ।
ତୁ ଗାଲେଇଟା ବୋଧେ।
ଗାଲେଇ କଣ ରେ?
ତୁ ଦେଖେଇ କଣ ଗାଧଉଥିଲୁ?
ବାଡ଼ି ପଡା ନଦୀରେ ଗାଧଉଥିଲି, ଆଉ କଣ ମୁଦି ଗାଧେଇଥାନ୍ତି କି ଧନ?
ଆଉ ଯଦି କିଏ କୁଆଡେ ପଳେଇ ଆସେ, ତୁ ଦେଖେଇ କଣ ପାଇଁ ଗାଧଉଥିଲୁ?
ଆରେ ଠାକୁରାଣୀକା, ମୁଁ ଯାହା କହୁଛି ସେଇଆ କର ତାକୁ।
କଣ କରିବି?
ତାର ଗୋଟେ ତାକୁ ମାରିଦିଏ, 8 ଦିନ ଯାକେ ସିଝେଇ ଦେବି, ଝୋଳ ମସଲା ଦେଇକି କରିବି, ଖାଇବି।
ଏଟା ତାହେଲେ ଧ, ମୁଁ ମାରୁଛି ତାକୁ।
ମାର।
ମଲା ମଲା କିଲୋ, ମୁଁ ଆସିଲିଣି ପୋଖରୀ ତୁଠ ଯାଙ୍ଗେ। ଏ କୁନ୍ଦ କାଇଁ, ଏ ଆଈ କାଇଁ, ଏ ଫୁଲ କାଇଁ? ଆଲୋ, ଏମାନେ ସବୁ କଣ ମରିଗଲେ ନା କୁଆଡ଼େ ପଳେଇଲେ ନା କଣ ଯେ? ଏତେ ପର୍ଯ୍ୟନ୍ତ ହେଲା ମୁଁ ଆସିଲିଣି, ବାଟ ଯାକ ପୁଣି ଡେଇଁ ଡେଇଁ ଆଇଛି ମୁଁ। କୁଆଡ଼େ ଗଲେ କେଜାଣି? ଏ ଫୁଲ ବି ରହ, ମୁଁ ଫୁଲକୁ ଡାକେ, କୋଉଠି ରହିଯାଇଛି ବୋଧେ। କିଲୋ ଫୁଲ, ଏ ଫୁଲ, ଆଲୋ ବେଗେ ଆ।
କଣ ପାଇଁ
କଣ ପାଇଁ ଡାକିଲି?
ହଁ।
ଆଲୋ, ତୁ କୁଆଡ଼େ ପଳେଇଥିଲୁ ଯେ?
ତୁ ତ ମତେ ଡାକିକି ଦୌଡ଼ିକି ପଳେଇଲୁ, ମୁଁ କଣ କରିବି?
ମତେ ତ ଡାକିକି ପଳେଇ ଆଇଲି ଯେ।
ହଁ।
ତୁ ବେଗେ ଚଞ୍ଚଳିଆ ଲୋକକୁ ଟିକେ ପଳେଇ ଆଇଛୁ ବେଗେ ଧାଇଁକି ନା। ମୁଁ ତ ଧାଇଁ ଧାଇଁ ପଳେଇ ଆଇଲି ପୋଖରୀ ତୁଠକୁ ଗାଧେଇବା ବୋଲି। ତୁ କଣ କରୁଥିଲୁ ତମ ଜାମ?
ମୁଁ ଆଇକି ଡାକିକି ଆଉଥିଲି ଲୋ।
ଆଇକି ଡାକ?
ହଁ।
ଆଇ ବି ଆସିନି?
ନା, ସେ ପରା ତା ଦେଢଶୁର ଚିପୁଥିଲା।
ଆଲୋ, ଦେଢଶୁରର କଣ ଚିପୁଥିଲା କିଲୋ?
ସେ ଲୁଗା ମୁହଁରେ ଘୋଡେଇକି ଦେଢଶୁର ଚିପୁଥିଲା।
ସବୁ ସାରିଦବ, ମୁଁ ଟିକେ ଆଇକି ଡାକି ସାରି, ତୁ ରହ। କିଲୋ I, A I, ଆଲୋ ବେଗେ ଆଲୋ ଗାଧେଇବା।
ଆଲୋ, କୁନ୍ଦ କାହିଁ?
ଆଲୋ କୁନ୍ଦ?
ହଁ।
କୁନ୍ଦ ଆଜି ଆସିବନି।
କାହିଁ କିଲୋ?
ହାଁ?
କୁନ୍ଦ କଣ ଆଜି କଣ ହେଇଛି କିଲୋ?
ନାଇଁ ଲୋ, କୁନ୍ଦ ଆଜି ଉପରେ ଉପରେ ଉଡୁଛି।
କାହିଁ କିଲୋ?
କାହିଁ କିଲୋ କଣ କିଲୋ?
କୁନ୍ଦର କଣ ହେଇଛି କି?
କୁନ୍ଦର କଣ ହବ ଯେ, ସିଏ ଏବେ ତାର ବାହାଘର କେତେ ମାସ ହେଲା କିଲୋ? 7 ମାସ ହେଇଗଲାଣି, ଆସୁନି ଆଉ।
ଓ, ସିଏ ତାହେଲେ ହେଇଛି କିଲୋ?
ହଁ ଲୋ।
ଇଏ ମା, ମୁଁ ସେ କଥା କେମିତି ଜାଣିଲି କିଲୋ? ଇଏ
ଆଇଲୋ।
କୁଆଡ଼େ ଗଲା?
କିଏ, ଫୁଲ?
ଫୁଲ କାହିଁ?
ଫୁଲ ତୋ ପଛପଟେ ହେଇଠି।
ଫୁଲ?
ହେଇଠି।
କିଲୋ, ମୋ ପଛପଟେ କଣ କରୁଛୁ? ଫୁଲ, ତୁ ଆଜି କି ସୁନ୍ଦର ଦିଶୁଛୁ କିଲୋ।
ଆଇଲୋ।
ଓଲୋ।
ଆଜି ଫୁଲ ଫୁଟିଛି।
ଫୁଲ ଆଜି ଫୁଟିଛି? ସତେ ଲୋ?
ହଁ ଲୋ।
ଆଜି ବଢିଆ ଦେଖାଯାଉଛି ଫୁଲ।
ଚିକଣ ଚାକଣ ହେଇକି ଆଇଛି।
କୁନ୍ଦ ତ ଆସିନି, ଫୁଲ ଆଇଛି।
ହଁ।
ହଉ, ଯୋଉ ଆସିଲୁ।
ହଁ ଲୋ, ର ର।
ର ର।
ମୋ କଥା ଶୁଣ।
କହୁନୁ, କହ।
କହିବି?
କହ।
ତୁ କଣ କରୁଥିଲୁ?
କୋଉ କଥା?
କଣ କରୁଥିଲୁ ଘରେ?
ମୁଁ କଣ କରୁଥିବି ବାବା?
ଆଉ
ହେଲେ ତମର ସିନା ଛୁଆ ପିଲା ନାହାନ୍ତି, ମୋର ତ ଗଣ୍ଡା ଗଣ୍ଡା ଛୁଆ ପିଲା ନା, ମୁଁ ସେମାନଙ୍କୁ ସାଇତିକି ଆସିବି ନା ନାହିଁ?
ହଁ, ଆଲୋ ଆଇ, ମିଛ କହିଲୁ।
ହଁ, ମିଛ କହିଲେ?
ହଁ ଆଇ, ଫୁଲ କହୁଥିଲା ତୋ ଦେଢ଼ଶୁର ଚିପୁଥିଲୁ।
କଣ କିଲେ ମିଛ କହିଲେ? ଛି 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 ଛି, ଲେ ପୋଡ଼ା ମଇ ସେରା କେନି କିଲେ ପାଟିରେ ଧରୁଛ? ଆଲୋ ଦେଢ଼ଶୁର ହଉଛନ୍ତି ପୁରା ଠାକୁର ସମାନ।
ଠାକୁର ହେଲେ କଣ ହେଲା ଯେ, ମୋର ହେଠୁ କଣ ଗଲା ଯେ?
ପୋଡ଼ା ମଇ, ତୁ ଘର ଆଡ଼େ ଫୁଲ,
କଣ?
ତୋ ଆଖି ଫୁଟି ନଥିଲା କିଲୋ?
କଣ ପାଇଁ ଫୁଟିବ?
ତୁ ଅଜାକୁ ଦେଖିକି ବଡ଼ ଅଜା ନା କଣ କିଲୋ କହୁଛ? କିଲୋ ଅଜା କହିଲେ ଗାଧେଇ ଯିବ ତ, ମୋର ଟିକେ ଚିପି ଦେଇକି ଯା।
ତାହେଲେ ଅଜାରେ ଚିପୁଥିଲୁ?
କିଲୋ ମୁଁ ଟିକେ ପାଦ ତାଙ୍କର ଚିପି ଦଉଥିଲି।
ଆଇ, ପାଦ ଚିପୁଥିଲୁ ଟିକେ?
ଓ ପାଦ ବା।
ଓ ଭଗବାନ, ମୁଁ ଭାବିଲି ତାଙ୍କ ବେକଟା ଚିପୁଥିଲୁ ବୋଲି ଲୋ।
ପୋଡ଼ା ମୁହିଁ, ଏଇଟା କେଡ଼େ ଅଲାଜୁକି ଦେଖିଲ।
ଅଲାଜୁକି କାହିଁକି ହେବି ଯେ?
କିଲୋ କିଲୋ, ସ୍ୱାମୀ ମାନଙ୍କର ଲୋକ ପାଦ ମନ ଚାଳନ୍ତି।
ହଁ
ହେଲେ ତମେ ତ ଭାଇ ବାହା ହେଇନ କି ଘଇତା କରିନ, ତମେ କଣ ଜାଣିବ ଲୋ?
କିଲୋ I, ମୋର କେତେ ଘଇତା।
ଓ ହେ, କଣ କହିଲୁ?
କଣ
କେତେ ଘଇତା?
ତୋର କଣ ପସନ୍ଦ ହଉନି ନା କଣ? ମୋ ଘଇତା ମାନଙ୍କୁ ଦେଖିବୁ?
ସତରେ ନା କଣ?
ହଁ ଦେଖିବୁ।
ଦେଖି
ଆଇଲ ଏଇପଟେ ଦେଖେ ବହିତି।
ହେଲୋ, ହେଲେ ଇଏ
ହଁ, ଏଇ କାଳିଆ
ହଁ, ଆଉ ମୋ ନାତୁଣୀ ଜ୍ୱାଇଁ ଭଲ ନାତୁଣୀ ଜ୍ୱାଇଁଟା, କିଛି ଅସୁବିଧା ନାହିଁ।
ଆସେ I.
ଜୁଆଇଁ ଲାଜ କରୁଛି।
ଜ୍ୱାଇଁ ଲାଜ ତ ପୁରୁଷର ଭୂଷଣ।
ହଁ, ଜୁଆଇଙ୍କର ଲାଜ ଟିକେ ଲାଗିବନି କି?
ହଁ ଲୋ, ହଁ ହଉ ଲୋ।
ହଁ ଆଇଲ, ତୁ ମୋ ପାଇଁ ଆଉ ଗୋଟେ ଠିକ କରେ।
ଲୋ,
ଏଇଟା ବାଡ଼ିଖିଆ ନିଶୁଆଟା।
କିଲୋ ନିଶିଆକୁ ବାହା ହବୁନି?
ନାଇଁ, ମତେ ପସନ୍ଦ ଲାଗୁନି।
ତୁ ଗୋଟେ ନହେଲେ ଗୋଟେ ଚନ୍ଦାକୁ ବାହା।
ଚନ୍ଦାକୁ I ତେଲ ଆଉ ଦବୁନି ବୋଧେ।
ହଁ ଓଲୋ, ମୋ ଧନ ଲୋ, ରସ, ତୁ ଚନ୍ଦାକୁ ବାହା।
ହଁ ଲୋ, ଓ ଲୋ ଚନ୍ଦା।
ଦେଖିଲୁ କୋଉଠି? ମୁଁ ଦେଖ ଓଲୋ, ଅଛନ୍ତି
I ଦେଖିଲିଣି ଦେଖିଲିଣି ଚନ୍ଦା। ହଁ ଲୋ, ଏଇଠି ଲୋ ଚନ୍ଦା ବଇଛି।
ହେଲେ ସେଇ ପସନ୍ଦ ହେବେ।
ହଁ
ଜ୍ୱାଇଁ ପୁଅ, ମୋ ନାତୁଣୀ ତମକୁ ପସନ୍ଦ କରୁଛି।
ପିଲା ଭାଇ
ଏଇ ଦେଖେ, ସିଏ ସେବେନି, ସେଇଠି ଯୋଉ ଗୋରା ହେଇକି ଯୋଉ ବସିନାହାନ୍ତି, ସିଏ ତୋ ପାଇଁ ପୁରା ଫିଟ୍ ଲୋ।
I ଆଲୋ ସେଇ ଟାକଲା ଇଏ ମା, ଆଇ ମୋର ପସନ୍ଦ ହେଇଛି।
ଓ ହଁ ଲୋ, ଇଏ ରସ, ତୁ ଚନ୍ଦା ବୁଢା ଦେଖି ବାହା ହେବୁ, ଡଜନ ଛୁଆର ମା ହେବୁ। ମନକୁ ପାଉଛି? ତୁ ଚନ୍ଦା ବୁଢା ଦେଖି ବାହା ହେବୁ, ଡଜନ ଛୁଆର ମା ହେବୁ। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଖେଳ। କୁନ୍ଦଲ ଭେଣ୍ଡି କହିଲେ ନା ନା, କଷି କହିଲେ ଯା ଯା।
ଆଇଲୋ
ରସ, କୁନ୍ଦ କଥା ମୋର ଭାରି ମନେ ପଡୁଛି।
I, ସେଇ ଯୋଗୁ ମତେ କୁନ୍ଦ କୁନ୍ଦ ହଉଛୁ।
ହଁ ଲୋ, ତତେ କୁନ୍ଦ ଡାକିଦେଲି।
ଆଇଲୋ, ଚ ଗାଧେଇ ପଡିବା।
ଓଲୋ, ଚାଲ ଗାଧେଇ ପଡିବ, ଆଉ ଥଟ୍ଟା ମଜା ହବନି। ଆସ।
ଚାଲ ଚାଲ।
ବଡ ରୋଗୀ, କାଙ୍ଗାଲୁଣି ବଡ ରୋଗୀ, ତୁ ଖାଇକି ଆସିନୁ ନା କଣ କିଲୋ? I, ମତେ ଡର ଲାଗିଲାଣି ଜୋରେ ଜୋରେ।
ଡର କିଆଁ ଲାଗୁଛି?
କଣ କିଆଁ ଲାଗୁଛି?
ମୁଁ ଅଛି ନା ପାଖରେ।
ତୁ ଥିଲେ ପାଖରେ କଣ ହେଲା ଯେ? ଦେଖୁନୁ, ଇଆଡେ ଗଛ ଚାଲୁଛି।
ଗଛ ଚାଲୁଛି?
ହଁ।
ତୋ ଆଖି ନା ତୁ କୋଉ ଘଇତାକୁ ଅନେଇକି ହସୁଥିବୁ, କହୁଥିବ ଗଛ ଚାଲୁଛି।
ତୁ ହେଲେ ସତରେ ତୁ ଦେଖୁନୁ।
କାଇଁ ଗଛ ଚାଲୁଛି?
ଏଇଠି, ଏଇଠି। କଣ ହେଲା ଯେ ତୋର?
ରସ, ଚା ପଳେଇ ଯିବା।
ଓଲୋ, କାହିଁକି କିଲୋ?
ଏଇ ଆରି ପାଇଁ ଦିନେ ଆମେ ସମସ୍ତେ ମରିବା।
କିଲୋ, କଣଟେ କିଲୋ?
କହ ନା ମତେ ଆଉ କିଛି। ଚା ପଳେଇ ଯିବା ଘରକୁ, ଚା ପଳେଇ ଯିବା।
କୁଆଡେ ଯିବୁ ଯେ? ଯିବା?
ନାଇଁ, ପଳେଇ ଯିବା ଘରକୁ ଚା।
ନାଇଁ, ମତେ ଡର ଲାଗିଲାଣି, ଡର ଲାଗିଲାଣି।
ହଁ, ଡରୁଛୁ କାହିଁକି?
I, କଣ?
ଦେଖିଲୁ ସେ ଅଛି ନା କୁଆ ପଳେଇଛି, ଦେଖେ, ଦେଖିକି ଆସେ।
କାଇଁ ଦେଖାଯାଉନି ମତେ ଆଉ।
ବୋଧେ ପଳେଇଛି ଲାଗୁଛି।
ପଳେଇଛି।
ବୁଝିଲୁ ରସ, କହ ନା ଲୋ ଆ କଥା।
କଣ? କଣଟେ ଯେ?
ଏଇ ମାଙ୍କଡ଼ ପାଇଁ ଦିନେ ଆମେ ମରିବା।
ଏଇଟା ମାଙ୍କଡ?
ହଁ ମାଙ୍କଡ଼।
ଏଲୋ ବୋଉ, ଏ ପାତାଳପୁରରେ ମାଙ୍କଡ କୁଆଡୁ ଆଇଲା?
ଯେତେ କଥା ପଚାରିଲେ ମୁଁ କହିପାରିବି ନାହିଁ।
I, କଣ ହେଇଛି ନହେଲେ କହ ତ।
ଓଲୋ, କହିବି, କହିବି।
ହଁ, କହୁନୁ।
ଆଲୋ ରାଣ୍ଡେ ନାତୁଣି,
I,
ଆଲୋ ଏମିତି ଛିଟୁକୁଛୁ କାହିଁକି ବା?
ହେଲେ ତୁ ମତେ ରାଣ୍ଡ କାଇଁ କହିଲୁ ଯେ?
ଆଲୋ ରାଣ୍ଡେ ନାତୁଣି, ଆଖି ଥାଉ ଥାଉ ପଲକା ହେଲ। ଆଲୋ ରାଣ୍ଡେ, ପଚାର କି ବାଲ ଫଟେଇ ଫଟେଇ, ଆଲୋ ପଚାର କି ବାଲ ଫଟେଇ ଫଟେଇ, ରାଜା ତ ଜାଣିଲେ ଭାଙ୍ଗିବେ ଗାଲ। ଆଲୋ ରାଣ୍ଡେ, ଆମ ରାଜା କରିଲା ତପ, ହୋଇଲା ତାକୁ ବର ସାପ। ଅଜର ଅମର ହୋଇବା ମହିରେ, ଆଲୋ ଅଜର ଅମର ହୋଇବା ମହିରେ, କେବଳ ମାଙ୍କଡ଼ ହାତରେ ହାତ। ଆଲୋ ରାଣ୍ଡେ, କାଲି ରାତେ ରାଜା ଗଲା ଦୁଇଟି ଯୁବକ ଆଣିଲା, ଦେଖିଲେ ସେ ରୂପ ମନ ସକ ସକ। ନାତୁଳି ଲୁଚାଇ ରଖିବୁ କଥା ଅସଲ। ଆଲୋ ରାଣ୍ଡେ ରସ, ମୋ ପାଖକୁ ଆ, ପାଖକୁ ଆସୁନୁ।
କଣ? କୁଆଡେ ଯିବି?
ରସ, ଆଉ ଗୋଟିଏ ଗୁପତ କଥା ରଖିଛି, କାହାରି ଆଗରେ କହିବନି ମୋ ଧନ।
କଣ କିଲୋ? ନାଇଁ, ମୁଁ କହିବିନି।
ଧନ,
ତୁ ଫୁଲ କାହାକୁ ବି କହିବୁନି।
ତା ଆଈ ମୁଣ୍ଡ ଛୁଇଁକି କହୁଛି, ମୁଁ କାହାକୁ କହିବି?
ନାଇଁ,
ମୋ ମୁଣ୍ଡ ଛୁଁ ନା, ତୋ ଘଇତା ମୁଣ୍ଡ ଛୁଇଁକି କହ।
କଣ ଘଇତା ନା କଣ ଧରୁଛୁ ଯେ ତୁ?
ଘଇତା ନାହିଁ।
କାହିଁ ଘଇତା ନା ତୋ ଘଇତା?
ତୋ ଘଇତା ରାଣ ଖାଉ,
ତୋ ଘଇତା ରାଣ ଖାଉନୁ ତୁ?
ମୋ ଘଇତା ରାଣ କାହିଁ ଖାଉଛୁ? ତୋ ଘଇତା ରାଣ ଖାଉନୁ?
କାଇଁ ତୋ ଘଇତା ରାଣ ଖାଉନୁ? ତୋର ତ ଦିଟା ଘଇତା, ତୋ ଦିଟା ଘଇତା ରାଣ ଖାଉନୁ।
ପୋଡ଼ା ମୁହିଁ, ତୋର 18 ଘଇତା ବୋଲି ମୋର କୋଠୁ ଦିଟା ଘଇତା ଆଇଲା।
କିଲୋ ବାଡି ଖେଇ, ଦେଢଶୁର ପରା ତୋର ଗୋଟେ ଘଇତା।
ଛି ଛି ଛି, ତୁ ମରି ଯାଉନୁ, ବଞ୍ଚିଛୁ ଯାହା ଲୋ।
କଣ ତୁ ମରୁନୁ କିଲୋ?
ଛି ଛି ଲୋ, ଛି ଛି।
କଣ ଛି ଛି ମ?
ଏଇ ରସ, ଯଦି ଶୁଣିବୁ ଶୁଣେ, ନହେଲେ ମୁଁ ପଳେଇ ଯିବି।
କଣ? କଣଟେ? ନାଇଁ I, ତୁ କହ, ମୁଁ ଶୁଣିବି।
କହି ଶୁଣିବୁ?
ହଁ, କହ।
କୋଉଠି ରଖିଛନ୍ତି ରାଜା?
କୋଉଠି କିଲୋ?
ଆଲୋ ଉତ୍ତର ଦ୍ୱାର ଏକ ଘରେ ରଖିଛନ୍ତି ସେହି ମନ୍ଦିରେ। ରାଜା ଉତ୍ତର ଦ୍ୱାର ଏକ ଘରେ ରଖିଛନ୍ତି ସେହୁ ମନ୍ଦିରେ। ଆଲୋ ଲୁଚାଇ ରଖିବ ଗୁପତ କଥାଏ, ଆଲୋ ବ୍ୟଥା ହେଲାଣି।
କଣ କିଲୋ ହେଲା?
ହେଲା, ଅଣ୍ଟା ବ୍ୟଥା ହେଲାଣି।
ଆଲୋ ନାଇଁ ଲୋ I, ଘରକୁ ଯିବା ହାରି।
ଘରକୁ ପଳେଇବା ଚାଲ ଝିଅ। ହଁ, ଅଣ୍ଟା ବ୍ୟଥା ହେଲାଣି ବାପା।
ଚାଲୁନୁ ଯିବା। I.
Hello.
କଣ ଗୋଟେ ଖୁଟୁରୁ ଖୁଟୁରୁ ହେଲା ଲୋ।
କୁଆଡ଼େ ଗଲା?
ଏଇଆଡୁ କୁଆଡୁ ଆଇଲୋ। ଆଲୋ, କଣଟେ?
ଆଲେ, ଏମିତି କଣ ହଉଛୁ?
କିଏ ବାଡେଇଲା ମତେ ଲୋ।
କାହାକୁ ଲୋ? ତତେ କିଏ ବାଡ଼େଇବ?
I.
ମୋ ନାତୁଣୀ ଦେହରେ କି ହାତ ଦବ? କୋଉ ଠାକୁରାଣୀ ଖିଆରେ ଦେବ ହବ ଅଛି, ତା ହାତ ଗୋଡ଼ ଛିଡ଼ି ପଡ଼ିବ।
କିଏ ବାଡେଇଲା?
ମୋ ନାତୁଣୀ ଦେହରେ ହାତ ଦବ?
ମରିବ ବାଡିକା, କିଏ ବାଡେଇଲା?
ପୋକଡ଼ା ମୁହାଁ, ମୋ ନାତୁଣୀକି ହାତ ଦେଉଛି।
I, ଏଠି ତ କେହି ନାହାନ୍ତି, କିଏ ବାଡେଇଲା?
ହଁ।
ମତେ ବି କିଏ ବାଡଉଛି?
ଫୁଲ, ତୋର ଯୋଉ ବୟସ ହଉଛି, ତତେ କିଏ କରୁଥିବ ଗେଲ ଲୋ।
ହଁ। ନାଇଁ ତ।
ହଲୋ I, ଠିକ କହିଛୁ।
ହଁ ହଁ
ଆଇକୁ ଗେଲ କରୁଥିବ।
ଆଲୋ, କେହି ତ ନାହାନ୍ତି, ଗେଲ କିଏ କରିବ?
ହଁ, କିଏ ଜାଣି କୋଉ ଗୁପୁତରେ କିଏ କୋଉ ଘଇତା ତୋର ଆସୁଥିବ।
I, ତୁ ମିଛ କହିଲୁ।
କିଏ କିଲେ ମିଛ କହିବା?
I, ତୁ ତ ଘଇତାକୁ ଡାକିଛୁ।
କହିଲ, ମୋ ଘଇତା କିଏ ଡାକିବି କିଲୋ? ମୋ ଘଇତା ତ ଘରେ ଶୋଇছে।
ଆଉ ତୋର କଣ ଗୋଟେ ଘଇତା?
ପୋଡ଼ା ମୁହିଁ।
ବୁଢୀ ହେଲଣୁ, କେତେ ଘଇତା? ହେଲେ ମରିଯିବୁ ନା କଣ ତୁ?
ହେଲେ ପୋଡ଼ା ମୁହିଁ, ତୋ ମୁହଁକୁ ଟିକେ ସରମ ଲାଗୁନି?
କଣ?
ତୁ ମତେ ଏଭଳିଆ କଥାବାର୍ତ୍ତା କରୁଛୁ?
ସରମ କାଇଁ ଲାଗେ? ଆଉ କଣ କରିବି? ତୁ ଯୋଉ କହୁଛୁ କଣ?
ଛି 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 ଛି।
I, ଧରା ପଇଲୁ, ତୁ ଜନ୍ମ କରିବୁ।
ଆଲୋ, ଜନ୍ମ କରିବି କୁ ବୁଢୀ ବୟସ ଅଛି, ଜନ୍ମ କରିବି ନା କଣ?
ହେଲେ କୁନ୍ଥେଇଲୁ କାହିଁକି?
କୁଥେଇଲି।
ହଁ।
ଆଲୋ, ମତେ କିଏ ଗୋଟେ ପଛ ଆଡୁ କିଏ ଗୋଟେ କରୁଛି।
କିଏ କିଲୋ I?
ଆଲୋ,
ହେଲେ ତୁ କହିଲୁ ପରା।
କହିଲି ଟେକିଲା ନୁହେଁ କି ଗୋଟେ କଣ ପଛ ଆଡୁ କିଏ ଗୋଟେ କଣ କଲା।
କଲା।
ହଁ।
I, ତୁ ଦେଖ କିଏ ବାଡଉଛି ବୋଧେ ଆମକୁ।
ଓ। କୋଉଠି ଦେଖିବି?
ଦେଖ ଟିକେ ଭଲରେ। କେହି ଏ I, ଆଲୋ ଏଇଟା କଣଟେ?
OLA.
ଇଏ କିଏ ଯିବ?
ହଁ।
କିଏ ଯିବ?
ଆଲୋ, ସେଟା ଜୀବ ନା ପଶୁ ଦେଖିଲୁ?
ଏଇଟା କଣ I?
OLA.
Hello, କଣ ତାର ନମ୍ବରଟେ ବଢିଛି ରହ ଦେଖେ।
ଓଲୋ, ହାତ ମାରିକି ଦେଖିବୁ, ଦେଖ ଦେଖ।
ଆଇଲୋ।
ଓଲୋ।
ଏ I, ହାତ ମାରିଲେ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି।
OLA. ହେଲେ ସେଇଟା କେମିତିଆ ଜିନିଷ କିଲୋ, ହାତ ମାରିଲେ ଉଠୁଛି ପଡୁଛି?
ଏ ସେଇଟା କେମିତି ଜିନିଷ ଯେ ଦେଖୁନୁ ତୁ ଟିକେ।
ଆଇଲା ରସକୁନ୍ଦ, ଏ ରସ ରସ ଲୋ।
ହଁ, କହୁନୁ।
ଏ ଠାକୁରାଣୀକା ସେଇ ଲୋ, ସେଇ ମାଙ୍କଡ଼ ଇଲୋ, ସେଇ ମାଙ୍କଡ଼ ଲୋ।
କିଏ ମାଙ୍କଡ?
ହରେ ଠାକୁରାଣୀ ଖିଆ, ଆମେ ତିନି ଜଣ ତରୁଣୀ ନଦୀରେ ସ୍ନାନ କରୁଥିଲୁ, ତୁ ଗଛରେ ରହି ସବୁ ଆମର ଇଜ୍ଜତ ମହତ ଦେଖିଛୁ। ତୋ ଆଖି ଫୁଟିଯିବ, ତୋ ନାକରୁ ସିଙ୍ଗାଣି ବୋହିବ, ତୋ ଚୁଟି ବାଳ ପାଚିବ ପାଚିବ। ଠାକୁର ଠାକୁରାଣୀ ଖିଆ, ଠାକୁରାଣୀ ଖିଆ, ତୋ ଉପରେ ଶଗଡ଼ ଚଢିଯିବ, ତୋତେ ଦନ୍ତାଘାତ ହବ ରେ ଠାକୁରାଣୀ।
ଆଚ୍ଛା, ରକ୍ଷା ନାହିଁ, ରକ୍ଷା ନାହିଁ ଆଜି ମୋହର ହସ୍ତରେ।
ମୋ ନାତୁଣୀ ଦେହରେ ହାତ ଦେଲୁ।
ଆଲୋ I, ସତେ ମାରିକି କାମୁଡିକି ଖାଇଦେଲା ଭଳିଆ କଥାବାର୍ତ୍ତା କରୁଛି।
ଓ।
ତୁ କାଳିଆକୁ ଡାକିଲୁ।
ନାଇଁ ଲୋ, କାଳିଆ ନଥିବ ଲୋ ଘରେ, କୁଆଡ଼େ ଯାଇଥିବ।
ନା ଡାକୁନଥିବ କାଳେ।
ନା, ତୁ ଟିକେ ଡାକେ।
ଡାକି।
ଡାକିଲୁ।
କିରେ କାଳୁ, ଆଇଲୁ, ବେଗେ ଆଇଲୁ, ଆଇଲୁ।
କାଳୁ, କଣ କରୁଥିଲୁ ଘରେ? ଖାଇ ଖାଇ ବାଡ଼ି ପଡ଼ା କେଡ଼େ ବଡ଼ ମୋଟା ହେଲୁଣି, ଆହୁରି କାହିଁ ଖାଉଛୁ ଏତେ ଏଥିରେ?
ମୋଟା ହେଲଇ।
ଆଉ ଏ ଠାକୁରାଣୀ ଖିଆ, ଆଉ କିଛି ଘରେ ସାମାନ ନଥିଲା, ଏଇଟା ପିନ୍ଧିକି ଆଇଛୁ?
ତୁ ଡାକିଲୁ ତ।
ହଁ।
ବାପାର ପିନ୍ଧିକି ପଳେଇ ଆଇଲି।
କଣ ହେଲା?
ବାପାର ଘେର ପିନ୍ଧିକି ପଳେଇ ଆଇଲି।
ବାପାର ଘେର ପିନ୍ଧିକି ଆଇଛୁ? ଏ ମୋ ପୁଅ କେତେ ଭଲ, ବାପାର ପିନ୍ଧିଲାଣି।
ମୋର କାଇଁ ଲେସ୍ କରିବି?
ଭଲ କରିଛୁ ଧନରେ। ଇଆଡ଼େ ଆସିବୁ, କହିବି। ଆମେ ଗାଧଉଥିଲୁ ନଦୀ କୂଳେ, ଗୋଟେ ମାଙ୍କଡ଼ଟେ ଆସିକି ଆମ ହଇରାଣ ହରକତ କରୁଛି। ଗଲୁ ତାକୁ ବାଡ଼ ଧରିକି ଆସିବୁ, ତାକୁ ପିଟିବୁ, ଧା ଖଣ୍ଡ ଦେ, ହାଣିଦେବୁ। ଆନେ ହାଣିକି ଆଣି ତା ମୁଣ୍ଡଟାକୁ ଆଣିବୁ, ତା ଲାଞ୍ଜଟାକୁ ସିଝେଇ ଦେବି।
କାଇଁ?
ବାଡ଼ି ପଡ଼ା ସିଆଡ଼େ ନେଇକି ଯା ଯା।
ଏଟା ବଡ଼ ସୁନ୍ଦରିଆ ଆଉଛି।
ସୁନ୍ଦରିଆ ନୁହଁରେ, ତାକୁ ମାରିକି ଆଣିଲେ ତତେ ସିଝେଇ ଦେବି, 8 ଦିନ ଯାଏଁ ଖାଇବୁ।
ଟେକିକି ଆଉଛି।
ମାରିକି ଆ।
ଆରେ ଚୁପ ପକଉଛି।
ଚିପ ପକଉଛି।
କହୁନୁ କଣ?
ତା ଗାଲୁକୁ ବାଡ଼ଉନୁ, ତା ଗାଲୁକୁ ବାଡ଼ା, ଗାଲୁକୁ ବାଡ଼ା।
ଯଦି ତା ବୋଉକୁ କହିବ?
ବୋଉକୁ କହିବ ମୁଁ ଅଛି, ତା ବୋଉକୁ ଲାଞ୍ଜକୁ ଚୋବେଇ ଖାଇବି।
ସେକି ଦେବି। ଜାଣିଛୁ ମତେ? ହାତ ଲଗେଇନି କହିଦଉଛି। ଆରେ ବାଡ଼ଉଛୁ, ଆରେ ବାଡ଼ଉଛୁ, ଆରେ ମୁଁ ବାଡ଼ଉଛୁ, ଆରେ ବାଡ଼ଉଛୁ କଣ?
କାଳୁ, ଖଣ୍ଡା ନେଇକି ତା ପେଟକୁ ଭୁସି ଦିଅରେ ଧନ।
ରହ ରହ, ବାଡ଼ିଆ କଣ ଶାନ୍ତ କଣ ବାଡ଼ଉଛୁ କଣ ପାଇଁ?
କୁଆଇଛୁ।
କୁଆଇଛି।
ହୁଁ।
ମୁଁ ଯୁଆଡ଼େ ତୋର କଣ ଯାଉଛି?
ଆଚ୍ଛା।
ତୋ ମନ ଇଚ୍ଛା।
ହୁଁ।
ମୁଁ କଣ କରିଛେ?
ବସି ପଡେ ମଡେଇ ଖାଇ।
କଣ କରିଛେ?
କଣ କରିଛି?
ହଁ।
ଧନରେ, ନଦୀ କୂଳେ ଗାଧଉଥିଲୁ।
ହଁ। ହଁ।
ଏ ଠାକୁରାଣୀ ଖିଆ ଆମର ସବୁ ଇଜ୍ଜତ ମହତ ଦେଖିଛି, ତାଖି ତାଡ଼ି ପକା।
ତୁ ଗାଲେଇଟା କିଲୋ?
ହଁ।
ତୁ ଗାଲେଇଟା ବୋଧେ?
ଗାଲେଇ କଣ ରେ ଧନ?
ତୁ ଦେଖେଇ କଣ ପାଇଁ ଗାଧଉଥିଲୁ?
ବାଡ଼ି ପଡ଼ା ନଦୀରେ ଗାଧଉଥିଲି, ଆଉ କଣ ମୁଦି ଗାଧେଇଥାନ୍ତି କି ଧନ?
ଆଉ ଯଦି କିଏ କୁଆଡ଼େ ପଳେଇ ଆସେ, ତୁ ଦେଖେଇ କଣ ପାଇଁ ଗାଧଉଥିଲୁ?
ଆରେ ଠାକୁରାଣୀ ଖିଆ, ମୁଁ ଯାହା କହୁଛି ସେଇଆ କର ତାକୁ।
କଣ କରିବି?
ତାର ଗୋଟେ ତାକୁ ମାରିଦିଏ, 8 ଦିନ ଯାକେ ସିଝେଇ ଦେବି, ଝୋଳ ମସଲା ଦେଇକି କରିଦେବି, ଖାଇବୁ ଖାଇବୁ।
ଏଟା ତାହେଲେ ଧ। ମୁଁ ମାରୁଛି ତାକୁ।
ମାର।
ତା ମଝିଟା ଆଣେ।
ତୁ ଆସେ, ଆରେ ତୁ ଆସେ। ବଳଦ ଭଳିଆ କଣ ଆଉଛୁ?
କିଏ ବଳଦ?
ତୁ ବଳଦ। ମନ ଇଚ୍ଛା ବାଡ ଅନ ସେକି ଦେବି ଜାଣିଛୁ?
ଆରେ କାଳୁ, ପାରୁନୁ ପାରୁନୁ।
ମୁଁ ପାରିବି।
ବାଡ଼ି ପଡ଼ା ଖାଇକି କଣ ପାଇଁ ଘରେ ବଇଛୁ ରେ ଠାକୁରାଣୀ ଖିଆ? ଏ ମାଙ୍କଡ଼ ସାଥିରେ ପାରୁନୁ?
ପାରିବିନି।
ହଁ।
ଲାଜ ପୁରୁଷର କଣ ଭୂଷଣ? ମୁଁ ପାରିବି।
ପାରେ ଶୁଅ ସେ ଘେର।
ହଁ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ମୋ ସାହସର।
ଆରେ ଠାକୁରାଣୀ ଖିଆ କୁଆଡ଼େ ଆଇଥିଲା? ଗଣ୍ଡଗୋଳ କରିବାକୁ ଆଇଥିଲା ନା ମାଙ୍କଡ଼ ହାତରେ ନାଚିବାକୁ ଆଇଥିଲା?
ଆଇ, ହେଲେ ତୋ ପୁଅ କୁଆଡେ ଉଡ଼ିକି ପଳେଇଲା।
ଓ। ଯାଉ, ଉଡ଼ିକି ଯାଉ। ହେ ବା ଠାକୁରାଣୀ ଖିଆ, ଯା, ଏଠିକି ଦୌଡ଼ି ଦେଇକି ମରିଯିବୁ ଯା, ମାଙ୍କଡ଼ ସାଥିରେ ପାରୁନୁ।
ଆଇ,
ଠାକୁରାଣୀ ଖିଆ, ସବୁ ଫୁଟେଇଲୁଣି, ସବୁ ଫୁଟେଇଛୁ, ତୁ ବି ନିଜେ ଫୁଟିଯିବୁ।
ହୁଁ। ହୁଁ। ଆଚ୍ଛା, ମୁଁ ଆଜି ତମକୁ ଖାଇବି।
ତୁ ଦେଖ। କାହାକୁ?
ତମକୁ।
ବାଡ଼ି ପଡ଼ା, ମୋ ନାତୁଣୀ ଖାଇବୁ ନା ମତେ ଖାଇବୁ?
ହୁଁ। ସମସ୍ତଙ୍କୁ ଖାଇବି।
କୋଉଟାକୁ ଖାଇବୁ ରେ ଧନ?
ହୁଁ।
କୋଉଟାକୁ ଖାଇବୁ?
ସବୁ ସବୁ।
ସବୁ ଖାଇବୁ?
I,
ହୁଁ।
ହଁ।
I, ଏଇଟା ନାଳୁଆଟା ଲୋ।
ଖାଉନୁ। ହଁ।
ଆଇ, ଏଇଟା ନାଳୁଆଟା, ତଙ୍କୁଣି ଦେଇଦେ ଖାଇବ।
ଠାକୁରାଣୀ ଖାଡୁ ଯିବୁ ନା ମୁଁ ରାଜାଙ୍କ ପାଖରେ ଫେରା ଦେବି ତୋ ନାଁରେ?
ଆଚ୍ଛା, କଣ ଦବୁ?
ହଁ?
କଣ ଦବୁ?
ରାଜାଙ୍କ ଆଗରେ ତୋର ଫେରା ଦେବି।
ମୁଁ କାନିରେ ଗଣ୍ଠି।
ସିଆଡ଼େ କଣ କହୁଛୁ?
ଏଇଠି ବାଡ଼ିକିଆ, ମୁଁ ଆଇର କଣ?
ଠାକୁରାଣୀ ଖିଆ, ତୁ ନଦୀରେ ଗାଧେଇଲା ବେଳେ ସବୁ ଦେଖିଛୁ, ତୋ ଆଖି ଫୁଟିବ।
ଆଚ୍ଛା।
ରାଜା ଆଗରେ ଫେରା ଦେବି, ତୁ ମୋ ନାତୁଣୀକୁ ଧର୍ଷଣ କରିଛୁ।
ଆଚ୍ଛା।
ତୋର ରକ୍ଷା ନାହିଁ, ତୁ ମରିବୁ ବାଡ଼ିକିଆ।
ତୁମର ଆଜି ରକ୍ଷା ନାହିଁ, ରକ୍ଷା ନାହିଁ ଆଜି ବୀର ହନୁମାନ କବଳ।
ତୁ ମରିବୁ, ମରିବୁ।
କଣ କହୁଥିଲୁ?
ଛାଡ଼ିଦେ।
ଆଚ୍ଛା।
ଠାକୁରାଣୀ ଖିଆ, ପୁଣି କାଇଁ ପଛରେ ଗୋଡ଼େଇଲୁ କିରେ? ଇଜ୍ଜତ ତ ଯାହା ଦେଖିଲୁ ଦେଖିଲୁ, ଆଉ କାଇଁ ପଛରେ ଗୋଡ଼େଇଛୁ? ତା ମୁହଁରେ ପୋକ ପଡ଼ିବରେ ଠାକୁରାଣୀ।
ପାଇଲି ସନ୍ଦେଶ, ତେବେ ଯାଏ ପ୍ରବେଶ ବି ଗଡ଼ ଦ୍ୱାର ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।